ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କୃଷ୍ଣ ସାର୍। ଦେଖନ୍ତୁ, ଆଜି ଏଇ ଯେଉଁ ଆଲୋଚନା କରିବା, ଆଜିର ନୋଟିସଟା ଯେଉଁ ଆସିଛି ଆପଣମାନଙ୍କର ଯେ ବହୁତ ହି ବଦଲାବ ଆସିଛି, ଯେଉଁଟା ଆପଣମାନଙ୍କର ଏସାଇନମେଣ୍ଟକୁ ନେଇକି। ମନେ ରଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କର ଏକ୍ସପାୟରି ହେଇଯାଇଛି, ଯେ ଆପଣମାନେ 2024 ଅକ୍ଟୋବର ମାସରେ ଆଡ଼ମିସନ୍ କରିଥିଲେ କିମ୍ବା 2025 ଫେବୃଆରୀ ମାସରେ ଆଡ଼ମିସନ୍ କରିଥିଲେ କିମ୍ବା ଆପଣ ଜୁଲାଇ ସେସନ୍ରେ ଆଡ଼ମିସନ୍ କରିଥିଲେ, କୌଣସି କାରଣବଶତଃ ଆପଣମାନେ assignment 1, assignment 2, first semester ୟା ସେକେଣ୍ଡ ସେମିଷ୍ଟର, ଆପଣମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟର ଥିବା ପିଲା ବି ଅଛନ୍ତି, ଯେଉଁମାନେ ଫେବୃଆରୀ ମାସରେ, ଅକ୍ଟୋବର ମାସରେ ଅଛନ୍ତି। ତ ଯେକୌଣସି ବି ହେଉ, 2024 ଫେବୃଆରୀ କଥା କହିପାରେ, ମାନେ ଅକ୍ଟୋବର ସେସନ୍, ଫେବୃଆରୀ କଥା, 2024 ଅକ୍ଟୋବର ସେସନ୍, 2025 ଫେବୃଆରୀ ସେସନ୍, 2025 ଜୁଲାଇ ସେସନ୍, ଏଇ ତିନୋଟି ବେଚ୍ର ଯେଉଁ ପିଲାମାନେ ଯେକୌଣସି ଡିପାର୍ଟମେଣ୍ଟର ହଉ କାହିଁକିନା, ଫାର୍ଷ୍ଟ ୟା ସେକେଣ୍ଡ ଦୁଇଟା ସେମିଷ୍ଟରର, ଯାହାର ଫାର୍ଷ୍ଟ ସେମିଷ୍ଟର ଅଛି ଫାର୍ଷ୍ଟ ଆସାଇନମେଣ୍ଟ କିମ୍ବା ଯାହାର ସେକେଣ୍ଡ ସେମିଷ୍ଟର ଅଛି ଫାର୍ଷ୍ଟ ଆସାଇନମେଣ୍ଟ। ତ କହିବା ପ୍ରତି ସେମିଷ୍ଟରରେ ଦୁଇଟା ଆସାଇନମେଣ୍ଟ, ଗୋଟେ 10 ମାର୍କର, ଗୋଟେ 15 ମାର୍କର। ଯଦି ଇନ୍ କେସ୍ ଆପଣମାନେ କୌଣସି କାରଣବଶତଃ ଅପଲୋଡ଼ କରିନଥିଲେ, କୌଣସି କାରଣବଶତଃ ଅପଲୋଡ଼ କରିନଥିଲେ, ତ ଆପଣମାନଙ୍କୁ ଏବେ ଗୋଟେ ଚାନ୍ସ ଦେଇଛି ଯେ ଆପଣମାନଙ୍କୁ ଲେଟ୍ ଫାଇନ୍ ଅନୁସାରେ, ଆଗରୁ ନଥିଲା ସିଷ୍ଟମ୍, ବଢ଼ିଆ ଇନକମ୍ର ବଢ଼ିଆ ଗୋଟେ ଚାଲିଲା। ତ ଆପଣମାନଙ୍କୁ ଲେଟ୍ ଫାଇନ୍ 150 ଟଙ୍କା ଦେବାକୁ ପଡ଼ିବ, 150 ₹50 ଆପଣମାନଙ୍କୁ ଦେବାକୁ ପଡ଼ିବ। ହେଲେ ଆପଣମାନେ କହିବେ, ସାର୍, ଏବେ ତ କାହିଁ ଶୋ ହେଉନି ₹150 ଦେବା ପାଇଁ। ନାଇଁ ପିଲାମାନେ, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଦେଖନ୍ତୁ, at the time of future form fill up, ଆପଣ ଯେଉଁ ସମୟରେ ଫର୍ମ ଫିଲ୍ଅପ୍ କରିବେ, ସେଇ ସମୟରେ ଆପଣମାନଙ୍କୁ ନା ଚାର୍ଜେସ୍ ଲାଗିବ ଯେ ଆପଣମାନଙ୍କର ଯେଉଁ ଯେତିକି ଆସାଇନମେଣ୍ଟ ଆପଣ ଦେଇନାହାନ୍ତି, ସେଇଠି ଲେଖା ହେଇଛି ପେର୍ କୋର୍ସ। ପେର୍ କୋର୍ସ ମାନେ ଦେଖନ୍ତୁ, ଆପଣମାନଙ୍କର ଇଚ୍ ପେପର୍ ବୋଲି ଲେଖା ହେଉନି, ପେର୍ କୋର୍ସ ବୋଲି ଲେଖା ହେଉଛି। ତ ହୁଏତ ଆପଣମାନଙ୍କୁ 150 ଟଙ୍କା ଲେଖି ଆପଣମାନଙ୍କୁ ଲାଗିବ ଗୋଟେ କୋର୍ସ, ପେର୍ କୋର୍ସ ବୋଲି ଲେଖା ହେଉଛି। ମେ ବି ଏଇଟା ଗୋଟେ ଗୋଟେ କୋର୍ସର, ମାନେ ଧରି ନିଅନ୍ତୁ ଫାର୍ଷ୍ଟ ସେମିଷ୍ଟର ପାଇଁ 150 ଟଙ୍କା, ସେକେଣ୍ଡ ସେମିଷ୍ଟର ପାଇଁ 150 ଟଙ୍କା। ଆଉ ଇଚ୍ ପେପର୍ ବୋଲିକି ତ ଲେଖା ହେଇନି, ଯେମିତିକି ଫର୍ମ ଫିଲ୍ଅପ୍ରେ ଲେଖା ହୁଏ ଇଚ୍ ପେପର୍ ଲେଖା ହୁଏ, ସେମିତି ତ ଏଠି ଲେଖା ହେଇନି। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଠିକ୍ ଅଛି, ତ ଆପଣମାନେ ଆସାଇନମେଣ୍ଟ 1, ଆସାଇନମେଣ୍ଟ 2 ଆପଣ ବୋଥ୍ ବି ଆପଣମାନେ ଅପଲୋଡ଼ କରିପାରିବେ। ଆଉ ମନେ ରଖନ୍ତୁ, ଏବେ ତ ନାହିଁ ଅଫଲାଇନ୍ ଷ୍ଟଡ଼ି ସେଣ୍ଟରରେ ଦେବା ପାଇଁ, କେବଳ ନିଜ ପାଖରେ ରଖିଥାନ୍ତୁ। ଇନ୍ କେସ୍ ଆପଣଙ୍କର କିଛି ସମସ୍ୟା ହେଲେ ଆପଣମାନେ ବାଧ୍ୟ ହେଇକି ଓଏସ୍ୟୁକୁ ପଠାଇବେ। ତା ସାଙ୍ଗରେ ଆଉ ଗୋଟେ ଲେଖା ହେଇଛି, further the learner are advised the submit their assignment response before the closing date. ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ବାଦେ ବି ଯଦି ଆପଣମାନଙ୍କୁ କ୍ଲୋଜିଂ ଡେଟ୍ ଅନୁସାରେ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଲାଷ୍ଟ ସମୟରେ ରସ୍ ହେଉଛି, ସାଇଟ୍ ପ୍ରୋବ୍ଲେମ୍ ହେଉଛି, ହେଲା। ତେଣୁକରି ଆଡ଼ିସନାଲ୍ର 7 ଡେଜ୍ ଆଉ ଦିଆହେଉଛି। ଆଉ ଏମିତି ନାହିଁ ଯେ ଆପଣମାନେ ମନ ଇଚ୍ଛା କିଛି କରିଦେବେ। ଠିକ୍ ଅଛି, ଆପଣମାନଙ୍କୁ ଆଡ଼ିସନାଲ୍ର ଗୋଟେ 7 ଡେଜ୍ ଦିଆହେଉଛି। ତ ସେଇ 7 ଡେଜ୍ ଭିତରେ ଆପଣମାନଙ୍କୁ ଦେଖନ୍ତୁ, with a late fine with 500 ମଧ୍ୟରୁ ନେଇପାରନ୍ତି, ହେଲା। ତ ଆପଣମାନଙ୍କୁ per course without any further ଏକ୍ସଟେନସନ୍ରେ ଆପଣମାନଙ୍କୁ 500 ଟଙ୍କା ବି ନେଇପାରନ୍ତି। ତ ଏଇଠୁ ସତର୍କ ହୁଅନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। କେମିତି ଏକ୍ଜାମ୍ ଦେଇପାରିବେ ନାହିଁ? ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସରି, ଆସାଇନମେଣ୍ଟ ସବମିଟ୍ କରିନାହାନ୍ତି। ଦେଖନ୍ତୁ, any candidate who fails the submit assignment shall not eligible to term end examination. In case he or she appear TE the same course will be treated a cancelled by the candidate. ଯଦି ଆପଣମାନେ ଭୁଲବଶତଃ ଆପଣମାନେ ଫର୍ମ ଫିଲ୍ଅପ୍ ବି କରିଦେଇଛନ୍ତି, ଆପଣମାନେ ଏକ୍ଜାମ୍ ବି ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ତାହା ଇନଭ୍ୟାଲିଡ଼ କରାଯିବ ଯଦି ଆପଣମାନେ ଆସାଇନମେଣ୍ଟ ସବମିଟ୍ କରିନାହାନ୍ତି। ପୂର୍ବରୁ ଏଇ ସିଷ୍ଟମ୍ ନଥିଲା। ପୂର୍ବରୁ ଆପଣମାନଙ୍କର ଆସାଇନମେଣ୍ଟ ପାର୍ଟ ଅଲଗା ଥିଲା, ସେମିଷ୍ଟର ପାର୍ଟ ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଆସାଇନମେଣ୍ଟ ପାର୍ଟ ସାଙ୍ଗରେ ସେମିଷ୍ଟର ପାର୍ଟକୁ ମିଶାଇ ଦିଆଗଲା। ଆପଣମାନେ ଆସାଇନମେଣ୍ଟ କ୍ଲିୟର କରିନାହାନ୍ତି, ତାହେଲେ ଆପଣମାନେ ସେମିଷ୍ଟର ଦେଇପାରିବେ ନାହିଁ। ଦେଖନ୍ତୁ, ତେଣୁକରି ସମୟ ଆସିବା ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ଆସୁଛି ଆସାଇନମେଣ୍ଟ ପାଇଁ, ସେଇ ସମୟରେ ହିଁ ଆପଣମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଆସାଇନମେଣ୍ଟ ଲେଖିବା ପାଇଁ ଆରମ୍ଭ କରିବେ। କିଏ କହୁଛି ମୁଁ ଅଫିସରେ ଜବ୍ କରୁଛି, କିଏ କହୁଛି ମୁଁ ଇଆଡ଼େ କାମ କରୁଛି। ସେମିତି ହେଲେ ହେବ ନାହିଁ। ସେମିତି ହେଲେ ଆପଣମାନେ ପିଜି କୋର୍ସ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ବହୁତ ବଡ଼ ଡିସିସନ୍ ନିଆହେଇଛି। ତେଣୁକରି ଏଇଟା ମାଇଣ୍ଡସେଟ୍ ରଖନ୍ତୁ। କେବଳ ଓଡ଼ିଆ ଡିପାର୍ଟମେଣ୍ଟ ପିଲାମାନଙ୍କୁ ମୁଁ ହେଲ୍ପ କରୁଛି, ଯେଉଁଟାକି ଆପଣମାନଙ୍କର 9078507424, ଏଇ ନମ୍ବର ଆପଣମାନେ ମେସେଜ୍ କରିବେ, କଲ୍ କରିବେନି, ମେସେଜ୍ କରିବେ। ଆପଣମାନଙ୍କୁ ଓଡ଼ିଆ ଡିପାର୍ଟମେଣ୍ଟ ପିଲାମାନେ ସେ BA ପିଲାମାନଙ୍କ ପାଇଁ ଆମର ସିପିକା ମ୍ୟାଡ଼ାମ୍ ଅଛନ୍ତି, ଆଉ MA ପିଲାମାନଙ୍କ ପାଇଁ ମୁଁ ବୁଝୁଛି। ତେଣୁକରି ଆପଣମାନଙ୍କର ଆସାଇନମେଣ୍ଟ ଆପଣମାନଙ୍କୁ ହେଲ୍ପ ହେଇଯିବ। ଆଉ ଯେଉଁ ସେକେଣ୍ଡ ସେମିଷ୍ଟାରରେ ଯେଉଁମାନେ ରହୁଛନ୍ତି, ଆପଣମାନଙ୍କର ଯେଉଁ ଚାରିଟା କୋର୍ସ କମ୍ପଲସରି, ଯେକୌଣସି ଡିପାର୍ଟମେଣ୍ଟ ହଉ, ପଲିଟି ହଉ, ହିଷ୍ଟ୍ରି ହଉ, ଇଂଲିଶ ହଉ, ଆପଣମାନଙ୍କର ଇକୋନୋମିକ୍ସ ହଉ, ଯାହା ବି ହଉ, ସେଇ ଯେଉଁ ଚାରିଟା କମ୍ପଲସରି ସମସ୍ତଙ୍କର ଯେଉଁ ରହୁଛି, ସେଗୁଡ଼ାକୁ ମୁଁ ପ୍ରୋଭାଇଡ଼ କରୁଛି। ସେକେଣ୍ଡ ସେମିଷ୍ଟାର କଥା କହୁଛି। ସେମିତି ଥାର୍ଡ଼ ସେମିଷ୍ଟାର ମଧ୍ୟ ସେମ୍ ଜିନିଷ ହେବ, କିନ୍ତୁ ଅଦରୱାଇଜ୍ ଆପଣମାନେ ପାଇବେ ନାହିଁ। କେବଳ ଓଡ଼ିଆ ପାଇଁ ହିଁ ମୋତେ ମେସେଜ୍ କରନ୍ତୁ। ଦେଖନ୍ତୁ, ଇଏ ବଡ଼ ବଦଲାଉ ଅଣାହେଇଛି। ତେଣୁକରି ଏବେଠୁ ସତର୍କ ହୁଅନ୍ତୁ। ଯେତେବେଳେ ଆପଣମାନଙ୍କର ଭବିଷ୍ୟତରେ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ବର୍ତ୍ତମାନ ଅଛନ୍ତି, ସେକେଣ୍ଡ ସେମିଷ୍ଟାର ଯିବେ, କିମ୍ବା ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ପିଲାମାନେ ଥାର୍ଡ଼ ସେମିଷ୍ଟାର ଯିବେ, ଏଇ ଭୁଲ କରନ୍ତୁ ନାହିଁ। ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ, ଆପଣମାନଙ୍କର ଫାଇନ୍ ଲାଗିବ। ଏଇ ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ, କାରଣ ପୁରା ବେସ୍ରୁ କହିଛି, ବୁଝେଇଛି, ନହେଲେ ଆପଣମାନେ ହଇରାଣ ହେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।